ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମା ବଲ୍ଲଭ। ଆଜିର ଅଧ୍ୟାୟରେ ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟିବା ପାଇଁ ଯାଉଛେ, ସନ୍ଥ ସାହିତ୍ୟ ଏବଂ ବିଶେଷ କରି ମହିମା ଧର୍ମର ଯେଉଁ ଧର୍ମଗ୍ରନ୍ଥ ରହିଛି, ଭୀମ ଭୋଇଙ୍କର ଯେଉଁ ଦିବ୍ୟ ରଚନା ଗୁଡ଼ିକ ରହିଛି, ସେ ସମ୍ପର୍କରେ ଦୀର୍ଘ ବର୍ଷ ଧରି ସେ ଅଧ୍ୟବସାୟ କରିଛନ୍ତି। ବହୁ ସାଧୁସନ୍ଥଙ୍କର ପ୍ରବଚନ ବା ଆଲୋଚନାକୁ ଶୁଣିଛନ୍ତି, ସାଧକମାନଙ୍କର ଜୀବନକୁ ଲକ୍ଷ୍ୟ କରିଛନ୍ତି, ନିଜ ଜୀବନକୁ ମଧ୍ୟ ସେଇ ସାଧନାର ପଥରେ ରୂପାନ୍ତରିତ କରି ଆଗକୁ ବଢ଼ିଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, ଜଣେ ଯାହାକୁ କୁହାଯାଏ ଆଚରଣ ସିଦ୍ଧ ମଣିଷ। ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ପ୍ରଣାମ।
ନମସ୍କାର।
ଆପଣଙ୍କୁ ଏଇ ପ୍ରଥମ ପ୍ରଶ୍ନଟି ମୁଁ ପଚାରିବା ପାଇଁ ଚାହିଁବି ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜି ସମଗ୍ର ବିଶ୍ୱରେ ଏ କବିତାର ଆଲୋଚନା, ଏ କବିତାର ପଙ୍କ୍ତି ସମଗ୍ର ମାନବ ସତ୍ତାକୁ ଆନ୍ଦୋଳିତ କରିଛି। ମଣିଷ ନିଜ ପାଇଁ ଦୁଃଖ ବରଣ କରି ସମଗ୍ର ଜଗତ ପାଇଁ ସୁଖର କାମନା କରିବା ଏହା ଏକ ସାଧାରଣ କଥା ନୁହେଁ, ଏହା ଏକ ସାଧାରଣ ମଣିଷର ଅଭିବ୍ୟକ୍ତି ନୁହେଁ ବୋଲି ସମସ୍ତେ କହୁଛନ୍ତି। ତେବେ ଭୀମ ଭୋଇଙ୍କର ଏ ଯେଉଁ କବିତାର ପଙ୍କ୍ତି ଖଣ୍ଡକ, ଏଥିରୁ ଆମେ କ'ଣ ଉପଲବ୍ଧି କରିବା ବା ଏହା ମାଧ୍ୟମରେ ସେ ସମାଜକୁ କ'ଣ କହିବା ପାଇଁ ଚାହିଁଛନ୍ତି?
ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୋକ୍ଷମୂଳଂ ଗୁରୁକୃପା। ପ୍ରଥମେ ନ୍ୟୁଜ୍ ସେଭେନର ସମସ୍ତ ମେମ୍ବର ମହୋଦୟମାନଙ୍କର ଅନ୍ତର ଶୁଭେଚ୍ଛା। ଶ୍ରୀ ଭଗବାନ ପରମ ପୁରୁଷ ଦୟାଳୁ ମହିମା ସ୍ୱାମୀଙ୍କର ପଦ୍ମପାଦରେ ଅନ୍ତରପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ। ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କର ସୁସ୍ନେହ ସହିତ ପ୍ରତି ନମସ୍କାର। ଆଜି ସନ୍ଥ ମହାତ୍ମା ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି, ପ୍ରାଣିକା ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜ୍ଞା, ପ୍ରାଣୀ ଆମେ କାହାକୁ କହିବା? ଯିଏ ବିଶ୍ୱବ୍ରହ୍ମାଣ୍ଡର ଅଖିଳ ଜଗତର ନାଥ ମହିମା ସ୍ୱାମୀଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି। ଶ୍ଲୋକ କହେ, ଅଶୂନ୍ୟ ସ୍ଥିତି ରହସ୍ୟ ରହସ୍ୟ କୃଷ୍ଣ ରୂପକଂ ଆଦିମାୟା ମହାଯୋଗ ପ୍ରକୃତି ରୂପ ସମ୍ଭବ ଯୋଗ ନିନ୍ଦା ସ୍ଥିତେ ଗର୍ଭେ ବିନ୍ଦୁଶ୍ଚ ସଚରାଚର ତସ୍ୟ ବିନ୍ଦୁ ଦର୍ଶନେ ମାନବ ଜନ୍ମ ସାର୍ଥକ। ପ୍ରଥମେ ଅଶୂନ୍ୟ, ଅଶୂନ୍ୟରୁ ମହାଶୂନ୍ୟ, ମହାଶୂନ୍ୟରୁ ଶୂନ୍ୟ, ଶୂନ୍ୟରୁ କାଳ, କାଳରୁ ମାୟା, ମାୟାରୁ ନିରାକାରଙ୍କର ଜନ୍ମ, ନିରାକାରଙ୍କ ଠାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାତ ହୋଇ ତ୍ରିଗୁଣ ଶକ୍ତି ରୂପରେ ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା ରୂପେ ଅବତୀର୍ଣ୍ଣ ହୋଇ ବ୍ରହ୍ମାଣ୍ଡକୁ ତ୍ରିଧାତର ଉପରେ ରକ୍ଷା କରିଛନ୍ତି। ଏଇ ଯେଉଁ ସନ୍ଥ ମହାତ୍ମା ଭୀମ ଭୋଇ ଏଇ ବିଶ୍ୱଜଗତରେ ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, ଚାରିଖାନି ଜୀବ ଭିତରେ ଜଣେ, ସିଏ ସଂସାର ଭିତର ଯେଉଁ କଦର୍ଯ୍ୟ ମାୟା ମୋହିତ ସଂସାର ଭିତରେ ଯେଉଁ ପରିବେଷ୍ଟିତ ନିଜ ଶରୀରକୁ ଘାତ ପ୍ରତିଘାତରେ ପ୍ରତିପୋଷଣ କରି ଦେଖିଲେ ବିଶ୍ୱଜଗତର ସ୍ରଷ୍ଟା ଯେ ମହିମା ସ୍ୱାମୀ ବା ମହାଗୁରୁ ମହାମହିମା ଅଲେଖ, ଯେ ନିଖିଳ ବିଶ୍ୱବ୍ରହ୍ମାଣ୍ଡର ସ୍ରଷ୍ଟା, ତାଙ୍କୁ ନିବେଦନ କଲେ, ହେ ପ୍ରଭୁ, ଏ ଜଗତ ଅନ୍ତରୀକ୍ଷ ଜଗତ ଠାରୁ ଦୁଇ ଲୋକ ଠାରୁ ଭୂଲୋକ ପର୍ଯ୍ୟନ୍ତ ଆପଣଙ୍କର ସର୍ଜନା। ଆପଣ ହେଉଛନ୍ତି ବିଶ୍ୱଜଗତ ଜୀବର ମାଲିକ, ଆପଣ ହେଉଛନ୍ତି ଯନ୍ତ୍ରୀ, ମୁଁ ହେଉଛି ଯନ୍ତ୍ରୀ, ଏ ଯନ୍ତ୍ର। ତେଣୁ ଆପଣ ଏ ଯନ୍ତ୍ରକୁ ଚଲାଇବା ଦାୟିତ୍ୱ ହେଉଛି ଆପଣଙ୍କର। ତେଣୁ ପରମାର୍ଥ ତତ୍ତ୍ୱରେ ଯେଉଁ ସନ୍ଥ ମହାତ୍ମା ଭୀମ ଭୋଇ କହିଲେ, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ। ଜଗତରେ ସମସ୍ତେ ମାତୃଗର୍ଭ କଳା ଟିକାକ ଭୁଲି ଯାଇଛନ୍ତି। ଜଗନ୍ନାଥ ଦାସ କହିଛନ୍ତି, ମାତା ଗର୍ଭରେ ଯେବେ ଥିଲା ଶୂନ୍ୟ ବ୍ରହ୍ମରେ ଚିତ୍ତ ଦେଲା, ରାମ ଶବଦ କରି ଆସ ମାତୃଗର୍ଭରେ କରିବାସ, ମର୍ତ୍ତ୍ୟରେ ପଡ଼ି ପାଶୁରିଲା ମାୟା ଆବରି କର୍ମ କଲା। ସେଇ ସନ୍ଥ ମହାତ୍ମା ଭୀମ ଭୋଇ କହିଛନ୍ତି, ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ବେନିକର ଯୋଡ଼ି ପାଦେ ଭକତି ଥିଲା, ଅବନୀରେ ପଡ଼ି ପୁଅ ରାବ ଦେଲା କୁହ କୁହ, ପୂର୍ବଜନ୍ମ ହେତୁ ଜ୍ଞାନ ପାଶୋରି ଦେଲା। ମହାତ୍ମା କହୁଛନ୍ତି, ଯଦି ଆମେ ସେ ମାତୃଗର୍ଭର ପିତୃଗର୍ଭଠାରୁ ମାତୃଗର୍ଭ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡ ଗର୍ଭ ଭିତରେ ଆଜ୍ଞା ଆମର ଚେତା ଆସୁନି, ଅଶୂନ୍ୟ ଶରୀର ଭିତରେ ଅଛି, ଇଏ ବୁଝୁନି ଭଲ କ'ଣ ମନ୍ଦ କ'ଣ, ମୁଁ କେଉଁଠୁ ଆସିଛି କେଉଁଠିକୁ ଯିବି, ମୋର କାମ କ'ଣ, ମୋ ନାଁ କ'ଣ, ସେଇଟା ବୁଝିପାରୁନି। ସନ୍ଥ ମହାତ୍ମା ଭୀମ ଭୋଇ କହିଲେ, ପ୍ରାଣିକା ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ ବା ସବୁ। ଆପଣ ଏ ସ୍ରଷ୍ଟାର ସମସ୍ତ ଶରୀର ମାଧ୍ୟମରେ ଆପଣ ଆତ୍ମା ସ୍ୱରୂପରେ, ଶରୀର ସ୍ଥୂଳ, ଆତ୍ମା ହେଉଛନ୍ତି ସୂକ୍ଷ୍ମ, ସୂକ୍ଷ୍ମ ସତ୍ତା ରୂପରେ ଆପଣ ବିରାଜମାନ କରିଛନ୍ତି। ହେ ଠାକୁରେ, ଏ ପ୍ରାଣୀମାନଙ୍କର ଦୁଃଖ ବହି ଯାହୁ ପଛେ ବ୍ରହ୍ମାଣ୍ଡ ଗର୍ଭର, କିନ୍ତୁ ନିତ୍ୟ ସତ୍ୟ ହେଉ ଜଗତ ନାମ ଏକାକ୍ଷର। ଆପଣ ଯଦି ନାମ ଏକାକ୍ଷରର ସ୍ୱରୂପ, ଆପଣ ଯଦି ନାମ ତତ୍ତ୍ୱର ଅଧିକାରୀ, ଆପଣ ଏ ଜୀବଜଗତକୁ ଉଦ୍ଧାର କରନ୍ତୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତର ହିତ ଉପଦେଶକାରୀ ହେଉଛନ୍ତି ସନ୍ଥ ମହାତ୍ମା ଭୀମ ଭୋଇ।
ଭୀମ ଭୋଇ ମହିମା ଧର୍ମରେ ଦୀକ୍ଷିତ ଥିଲେ, ମହିମା ଧର୍ମକୁ ଅନୁସରଣ କରୁଥିଲେ। ମହିମା ଗୋସେଇଙ୍କର ଅନେକ କଥା ସେ ବର୍ଣ୍ଣନା କରିଛନ୍ତି ମହିମା ଗୋସେଇଙ୍କ ସମ୍ପର୍କରେ, ଏବଂ ମହିମା ଗୋସେଇଙ୍କୁ ସେ ସ୍ୱୟଂ ଈଶ୍ୱର ଭାବରେ ଗ୍ରହଣ କରୁଥିଲେ। ମହିମା ଧର୍ମ କ'ଣ, ମହିମା ଗୋସେଇଁ କିଏ ଏବଂ ଏ ମହିମା ଧର୍ମର ମୂଳ ତତ୍ତ୍ୱଟି କ'ଣ, ଏ ସମ୍ପର୍କରେ ଟିକେ କହିବେ।
ମହିମା ଧର୍ମ ହେଉଛି ସତ୍ୟ ସନାତନ ଧର୍ମର ମୂଳ କଥା। କାହିଁକି ନା ଆଜ୍ଞା, ଶ୍ଲୋକ କହେ, ଅଲେଖ ଅବାୟୁ ଶୂନ୍ୟ ଅମୃତି ପରମ ପଦ, ଅକୁଳ ଅମୂଳ ନାମ ଅନାଦ ବ୍ରହ୍ମ ମୁଚ୍ୟତେ। ଯିଏ ଲେଖା ସଂଖ୍ୟାରୁ ଅତୀତ, ଯାହାକୁ ବାୟୁ ସ୍ପର୍ଶ କରିପାରନ୍ତି ନାହିଁ, ଯିଏ ଅରୂପ, ଯାହାଙ୍କର ମୃତ୍ୟୁଅନ୍ତ ନାହିଁ, ଯିଏ ସମସ୍ତ ଆତ୍ମାର ଶୂନ୍ୟ ସତ୍ତା ରୂପରେ ଅଛନ୍ତି, ସେ ହେଉଛନ୍ତି ଗୁରୁ। ତାଙ୍କ ନାମ ହେଉଛି ମହାଗୁରୁ ମହାମହିମା ଅଲେଖ। ଏକାକୀ ଗୁରୁ ହେଉଛନ୍ତି ମହିମା ଗୋସାଇଁ, ଠାକୁର ହେଉଛନ୍ତି ଜଗନ୍ନାଥ, ଯିଏକି ଓଁ ନମୋ ଭଗବତ ବାସୁଦେବ ରୂପରେ ଆମେ ସମସ୍ତେ 56 କୋଟି ଜୀବ ସମସ୍ତେ ଗୋଚର ହେଉଛନ୍ତି। ଯେଉଁ ମହାଗୁରୁ ମହାମହିମା ଅଲେଖ, ଯିଏ ମହିମା ବିଶ୍ୱ ଜଗତର ସମସ୍ତ ସାଧୁ ପଣ୍ଡିତ ଯେଉଁମାନେ ସନ୍ଥ ମହନ୍ତ ସମସ୍ତେ ଲେଖିଛନ୍ତି ସେଇ ଶୂନ୍ୟ ଉପର ଦେଇ। ଜଗତଗୁରୁ ଅଭିରାମ ପରମହଂସ କହିଛନ୍ତି, କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ, ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ସେ କୃଷ୍ଣ ପରେ ଆଉ ଏକ କୃଷ୍ଣ, ସେ ହେଉଛନ୍ତି ଅନାଦି ବ୍ରହ୍ମ। ତେଣୁ ସେଇ କଥାକୁ ଭୀମ ଭୋଇ କହିଛନ୍ତି ଯେ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି। ତେଣୁ ଅନାଦି ମଣ୍ଡଳର କର୍ତ୍ତା ସେ ହେଉଛନ୍ତି ମହିମା ଗୋସାଇଁ ବା ଅଲେଖ, ଯାହାଙ୍କ ଇଙ୍ଗିତରେ ସାରା ପୃଥିବୀ ଆଲୋକିତ ହୁଏ, ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବାପା। କାହିଁକି ନା ପଞ୍ଚମାତ୍ରା ପଞ୍ଚସ୍ୱର ହୋଇଲେ ଅନାଦି, ସପ୍ତସ୍ୱର ସପ୍ତମାତ୍ରା ବୋଲାଇଲେ ଆଦି। ଏ ଆଦି ଅନାଦି ଗର୍ଭରୁ ଆମେ ସମସ୍ତେ ଜୀବଜଗତ ସୃଷ୍ଟି ହେଇଛେ। ତେଣୁ ସେ ଆଦି ଅନାଦି ହେଉଛନ୍ତି ପରମେଶ୍ୱର ନାରାୟଣ। ତେଣୁ ସିଏ ଆଦି ଅନାଦି ଗର୍ଭର କର୍ତ୍ତା ବୋଲି ତାଙ୍କୁ ଗୁରୁ ରୂପରେ ବର୍ଣ୍ଣନା କରାଯାଇଛି। ଯେମିତି ଆମର ଶ୍ଲୋକ କୁହାହେଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ନିଜେ ବ୍ରହ୍ମା ହେଇଛନ୍ତି, ଗୁରୁ ନିଜେ ବିଷ୍ଣୁ ହେଇଛନ୍ତି, ଗୁରୁ ନିଜେ ଶିବ ହେଇଛନ୍ତି, ଗୁରୁ ନିଜେ ସାକ୍ଷାତ ବ୍ରହ୍ମ ହେଇଛନ୍ତି, ଗୁରୁ ନିଜେ ସାକ୍ଷାତ ଈଶ୍ୱର ତସ୍ମୈ ଶ୍ରୀ ଗୁରୁବେ ନମଃ। କାହିଁକି ନା ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, ପ୍ରଥମେ ରଜଗୁଣ ଧରି ବିଧାତା ରୂପେ ଅବତରି, ସୃଷ୍ଟି କରଇ ନାନା ମତେ, ବେଦ ବିଧାନ ବେଦ ତତ୍ତ୍ୱେ, ପାଳଇ ଯଜ୍ଞପତି ରୂପେ, ଜୀବ ଖେଳଇ ମୋହକଳ୍ପେ, ଈଶ୍ୱର ରୂପେ ତମ ଗୁଣେ ବହଇ ସୃଷ୍ଟି ସହାରଣେ, ତ୍ରିଗୁଣମୟ ନିରାକାର, ଏଣୁ ତୃତୀୟ ରୂପ ହେଉଛି ମୋର। ସେ ନାରାୟଣ ପରମାର୍ଥ ତତ୍ତ୍ୱରେ ସେ ସମସ୍ତଙ୍କୁ ଜଗତରେ ତିଆରି ହେଇଥିବାରୁ ଗୁରୁ ହେଉଛନ୍ତି ମହାଗୁରୁ ମହାମହିମା ଅଲେଖ। ତେଣୁ ଏ ଯେଉଁ ଧର୍ମ ମହିମା ପୂର୍ବ ଧର୍ମ ଆଜ୍ଞା, ଆପଣମାନେ ଗୋଚର ଥିବେ କି ନାହିଁ, ସତ୍ୟ ସନାତନ ଧର୍ମର ଯେତେବେଳେ ସତ୍ୟ ଆବାହନ କରାଯାଏ, ମହାମହିମା ଅଲେଖ ଲୀଳାରେ ବର୍ଣ୍ଣନା ଅଛି। ଯେତେବେଳେ ମହାପ୍ରଭୁ ସତ୍ୟ ଯୁଗରେ ଆଗମନ ଥିଲେ, ଆପଣ ଜାଣିଥିବେ ଏବେ ଯେଉଁ ଜୋରନ୍ଦା ମଠ କରାଯାଇଛି, ତା ପାଖରେ କୈଳାସ ବା ଆମର ଯେଉଁ ଶିବଙ୍କର ଆସ୍ଥାନ ଅଛି, ଚନ୍ଦ୍ରଶେଖର ଠାକୁର ଅଛନ୍ତି, ତା ମଧ୍ୟରେ ଗୋଟେ ତପୋବନ ଅଛି। ସେ ତପୋବନରେ ଯୋଗାରୂଢ଼ରେ ଅନନ୍ତ ଆଦିପାଦ ଅବଧୂତ ରୂପରେ ଗୁରୁସ୍ୱାମୀ ଥିଲେ। ତାଙ୍କର 88 ସହସ୍ର ସାଧୁମାନଙ୍କୁ ଧରି ଯେଉଁ ଲୀଳାଖେଳା କରିଥିଲେ, ତାହା ସତ୍ୟ ଯୁଗରୁ ଆଗମନ ଅଛି। ତ୍ରେତୟା ଯୁଗରେ ଭଗବାନ ପରମ ପୁରୁଷ ଅନନ୍ତ ଅବଧୂତ ରୂପରେ ପୂଜା ପାଇଲେ କେଉଁଠି ନା ଆଜ୍ଞା ସିଙ୍ଗାରୀ ଖୋଲା। ସିଙ୍ଗାରୀ ଖୋଲା ଯେଉଁଠି ଅଁଳା ବାରିଣୀ ଅଛି, ସେଇ ସିଙ୍ଗାରୀ ଖୋଲା ଗୁପ୍ତ 7ଟା ପାହାଡ଼ ଏକାଠି ହେଇଛି, ତା ଭିତରେ ଏବେ ବି ମହିମା ସ୍ୱାମୀଙ୍କର ପ୍ରତିମୂର୍ତ୍ତି ରଖିକି ପୂଜା କରାଯାଉଛି। ଦ୍ୱାପର ଯୁଗରେ ବର୍ଣ୍ଣନା କଲେ ଆପଣମାନେ ଜାଣିଥିବେ ବାରାଖୋଲ ପାହାଡ଼, ସେଠାରେ ମହିମା ସ୍ୱାମୀଙ୍କର ପୂଜା ଚାଲିଛି ଆମର ନୟାଗଡ଼ ସେଠାରେ ହେଇଛି। କଳିଯୁଗରେ 1826 ଖ୍ରୀଷ୍ଟାବ୍ଦରେ ମହିମା ସ୍ୱାମୀ ଧୂଳିଆ ଗୋସାଇଁ ରୂପରେ ପୂଜା ପାଇଲେ। ଏଇଠୁ କଳିଯୁଗରେ ଧୂଳିଆ ଗୋସାଇଁ ରୂପରେ ପୂଜା ପାଇଲେ କିଏ କି ମହିମା ସ୍ୱାମୀ। ସେଇଠୁ ଅଲେଖ ଧର୍ମର ପ୍ରଚାର ହେଲା। କିନ୍ତୁ ଆଗରୁ ଅଲେଖ ଧର୍ମ ଅଛି, କିନ୍ତୁ ତାର ପରିପ୍ରସାର କେହି କରୁନଥିଲେ। କିନ୍ତୁ ସମସ୍ତେ ମହାପୁରୁଷମାନେ ଲେଖିଛନ୍ତି ଯେ ସେ ଶୂନ୍ୟବାଦ, ସେ ହେଉଛନ୍ତି ପ୍ରଭୁ।
ମହିମା ଗୋସାଇଙ୍କର ଆବିର୍ଭାବ ସମ୍ପର୍କରେ କ'ଣ ସୂଚନା ରହିଛି, ସେ ସମ୍ପର୍କରେ ଟିକେ କହିବେ।
ମହିମା ଗୋସାଇଁ ପ୍ରଥମେ ସେ ଧୂଳିଆ ଗୋସାଇଁ ରୂପରେ ଆସିଥିଲେ, ଭିକ୍ଷା ମାଗୁଥିଲେ। କାହିଁକି ନା ଅତିଥି ସ୍ୱରୂପେ ସ୍ୱାମୀ ଚାରି ଯୁଗରେ କେହି ଚିହ୍ନି ନ ପାରିଲେ ଅନୁରାଗରେ, ଅଛିଦ୍ର ଗୁରୁ ରୂପ ନାହିଁ ନୁହନ୍ତି ଗୋପ, ଅନ୍ନ ଭିକ୍ଷା ମାଗୁଥିଲେ ଧର୍ମ ଦାଣ୍ଡେ। ସେ ପ୍ରଭୁ ଅନ୍ନ ଭିକ୍ଷା ମାଗି ଧୂଳିଆ ଗୋସାଇଁ ରୂପରେ ଭିକ୍ଷା ଦେଇ ଅନ୍ନ ଭିକ୍ଷା ମାଗି ଖାଉଥିଲେ। ତେଣୁ ଆବିର୍ଭାବ 1826 ଖ୍ରୀଷ୍ଟାବ୍ଦରେ ଆସିଲେ। ସବୁ ଆସିକିରି କପିଳାସ, କପିଳାସରୁ ଆମର ଯେଉଁ ଦାରୁଠଙ୍ଗ ଆଶ୍ରମ କରି ନିଜ ନିଜର ନେଇ ଜୋରନ୍ଦାରେ ସମାଧି ପୀଠ ହେଲା। ଆଉ
ସନ୍ଥ କବି ଭୀମ ଭୋଇ ଥିଲେ ମହିମା ଧର୍ମର ପ୍ରଚାରକ ଏବଂ ମହିମା ଧର୍ମର ସର୍ବୋତ୍ତମ ପ୍ରଚାରକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ତାଙ୍କର ରାଶି ରାଶି ରଚନା ଭିତରେ ସେ ମହିମା ଧର୍ମର ଗୁଣଗାନ କରିଛନ୍ତି, ମହିମା ଧର୍ମର ପ୍ରଶସ୍ତି ଗାନ କରିଛନ୍ତି। ତେବେ ମହିମା ଧର୍ମ ଭୀମ ଭୋଇଙ୍କ ପୂର୍ବରୁ କେଉଁ ପ୍ରକାର ସ୍ଥିତିରେ ଥିଲା, ସେ ସମୟରେ ଯେତେବେଳେ ଭୀମ ଭୋଇ ଆସିନଥିଲେ ସେ ପର୍ଯ୍ୟନ୍ତ ମହିମା ଧର୍ମ କିପରି ସ୍ଥିତିରେ ଥିଲା, ସେ ଇତିହାସ କେମିତି ଥିଲା, ସେ ସମ୍ପର୍କରେ କିଛି କହିବେ?
ଆଜ୍ଞା, ମହିମା ଧର୍ମକୁ କେହି ଚିହ୍ନୁ ନଥିଲେ। ମହିମା ଧର୍ମ ଠାକୁର ଜଗତକୁ ତିଆରି କରିଛି, ତାକୁ କେହି ଚିହ୍ନି ନଥିଲେ। କାହିଁକି ଚିହ୍ନି ନଥିଲେ ନା, ଯେ ସେ ଶାସ୍ତ୍ରବାଲା ଆସିଲେ ଅନୁଗମ ଆମର ଅଷ୍ଟାଦଶ କରଣ ବିଦ୍ୟା ହେଉଛି ଚତୁର୍ଦ୍ଦଶ, ଋକ ଯଜୁ ସାମ ଅଥର୍ବ, ଶିକ୍ଷା କଳ୍ପ ନିରୁକ୍ତ ବ୍ୟାକରଣ ଜ୍ୟୋତିଷ୍କ ଛନ୍ଦ, ନ୍ୟାୟଶାସ୍ତ୍ର ଧର୍ମଶାସ୍ତ୍ର ଆୟୁର୍ବେଦ ନିର୍ବେଦ। ଏ ଯେଉଁ ଚତୁର୍ଦ୍ଦଶ ବିଦ୍ୟାର ସଂକଳନ କରାଗଲା, ଇଏ ସଂକଳନ କର୍ମରେ ମହିମା ସ୍ୱାମୀଙ୍କର ତଦ୍ରୁତ କଳା, ଅର୍ଥାତ ମହିମା ସନ୍ନ୍ୟାସୀ ସାଧୁମାନେ ଯେଉଁମାନେ ରହିଲେ, ସେମାନେ ଏ ଦେବାଦେବୀଙ୍କୁ ଘୃଣା କଲେ, ଦେବତାମାନଙ୍କୁ ଘୃଣା କଲେ। ଆମେ ଜଗନ୍ନାଥ ଭୋଗ ଖାଇବୁନି, ଜଗନ୍ନାଥ ପ୍ରସାଦ ଖାଇବୁନି, ଆମେ ଇଏ ଠାକୁରଙ୍କୁ ପୂଜିବୁନି, ଠାକୁର ଶୂନ୍ୟ, ଠାକୁରଙ୍କର କିଛି ନାହିଁ। କିନ୍ତୁ ସନ୍ଥ ଭୋଇ ଭୀମ ଭୋଇ ତାହା କହିନାହାନ୍ତି, ମହାତ୍ମା ସନ୍ଥ କହିନାହାନ୍ତି। ସେ ନିଜେ ଲେଖିଛନ୍ତି ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ ଚାରି ଯୁଗେ ଅବତାରେ ହୋଇ ନ ପାରିଲେ। ସେ ପ୍ରତି ଯୁଗର ସମ୍ମାନ ଦେଇଛନ୍ତି, ପ୍ରତି ଅବତାରକୁ ସମ୍ମାନ ଦେଇଛନ୍ତି, ପ୍ରତି ଅବତାରକୁ ବି ମାନିଛନ୍ତି। କିନ୍ତୁ ଯେଉଁ ଅଲେଖ ଧର୍ମକୁ ଘୃଣାବାଦ କରୁଛନ୍ତି ଲୋକମାନେ, ଏଇ ଯେଉଁ ସାଧୁମାନଙ୍କ ଯୋଗୁଁ, ଯେଉଁମାନେ ସନ୍ନ୍ୟାସୀ ରହିଲେ, ସେମାନେ ଯେଉଁ ଘୃଣା ଚକ୍ରରେ ଆମର ଯେଉଁ କର୍ମକାଣ୍ଡକୁ ଘୃଣା କଲେ, ବେଦ ବେଦାନ୍ତକୁ ଘୃଣା କଲେ, ସେଥିପାଇଁ ଘୃଣା ଭାବ ରହିଲା ଯେ ଏ ଧର୍ମକୁ ନେଲେ ଆମର ସଂସ୍କାର ଭୁଲିଯିବ। ଆମେ ଜଣେ ଆଧ୍ୟାତ୍ମିକ ଶରୀରର ଅଧାତତ୍ଵ, ଆଦି ଭୌତିକ ସଂସାର ପ୍ରଥାଟା ରହିବେ, କିଏ ବାପା, କିଏ ପୁଅ, କିଏ ଝିଅ, କିଏ ମା, ଏଇ ଯେଉଁ ନୀତିଟାକୁ ସେ ମାନିଲେନି। ତେଣୁ ଅଲେଖ ଧର୍ମ ପ୍ରତି ବିଶ୍ୱାସ ତୁଟିଗଲା।
ଅନ୍ଧକବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ଗୋଟେ କାଳଜୟୀ ଗ୍ରନ୍ଥ। ସେ ଗ୍ରନ୍ଥ ଭିତରେ ଜୀବନ ଦର୍ଶନ କିପରି ପ୍ରତିଫଳିତ ହେଇଛି, ଶୂନ୍ୟବାଦ, ଶୂନ୍ୟ ପୁରୁଷଙ୍କର ବର୍ଣ୍ଣନା ସେ ବାରବାର କରିଛନ୍ତି, ତାହା ସାଧାରଣ ଲୋକ ବୁଝିବା ପାଇଁ କିପରି ଆମେ ସରଳ ଭାବରେ ବ୍ୟକ୍ତ କରିପାରିବା?
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ସେ ହେଉଛନ୍ତି ଭୀମ ଭୋଇ ନିତ୍ୟପୁରର ରାଧା। ସେ ପୁରୁଷ ରୂପରେ ଅଙ୍ଗ ବହିଲେ, ଭୀମ ଭୋଇ ନାମ ବହିଲେ। ଏଇ ଯେଉଁ ଭୀମ ଭୋଇ ନାମ ବହିଲେ, ତାଙ୍କୁ ପାଇଲେ ହେଉଛନ୍ତି ଧନେଶ୍ୱର, ମା ହେଉଛନ୍ତି ଗୁରୁବାରୀ, ଇଏ ହେଉଛନ୍ତି ପାଳକ ପିତା। ସେ ସ୍ତୁତି ଚିନ୍ତାମଣି କହୁଛନ୍ତି ଆଦି ଅନାଦି ହେଉଛନ୍ତି ମୋ ବାପା। କିନ୍ତୁ ଯେତେବେଳେ ରହିଲେ ସେ କୁତ୍ସିତ ପରିବାରରେ ରହିଲେ, ଅର୍ଥାତ ଅନାଟନ ସମୟରେ ଅନାଟନ ଖାଇବା ପାଆନ୍ତିନି, ପିନ୍ଧିବାକୁ ପାଆନ୍ତିନି, ବର ନିର୍ଯାତନା ସହ ରହନ୍ତି। ସେ ଭଗବାନଙ୍କର ଜଣେ ମହାଜନ ଘରେ ଆଜ୍ଞା ସିଏ ଚାକିରି କଲେ। କ'ଣ ଚାକିରି, ଡ୍ୟୁଟି କ'ଣ ନା, ସିଏ ଜନ୍ମରୁ ଅନ୍ଧ ଥିଲେ, ଡ୍ୟୁଟି ହେଲା ଗୋରୁ ଜଗିଆ। ଗୋରୁ ଜଗି ଯାଇଛନ୍ତି ଯେତେବେଳେ ଭଗବାନକୁ ସେ ଗୁପ୍ତରେ ଶୁଣି ଶୁଣି ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରନ୍ତି। ତାଙ୍କୁ 4 ବର୍ଷ ପରେ, ଜନ୍ମର 4 ବର୍ଷ ଭିତରେ ପ୍ରଭୁଙ୍କୁ ଦର୍ଶନ ମିଳିଥିଲା ବୋଲି ସନ୍ଥ ଭୀମ ଭୋଇ କହିଛନ୍ତି। 4 ଯୁଗ ସମ୍ପୂର୍ଣ୍ଣ ବୟସରେ ଦେଖାଥିଲା ଜ୍ୟେଷ୍ଠ ମାସେ, ନିର୍ବେଦ କର୍ମେ ଯୋଗୀପୁତ୍ର ଗୋଟିଏ ଭ୍ରମୁଥିଲେ ଗ୍ରାମ ଦେଶେ, କଷା କୌପିନ ଚଢ଼ାଇ ସେ ପୁଣି ଦିଶୁଥାନ୍ତି ଅପଚ୍ଛନ୍ନ, ବେନି ନେତ୍ରରେ ମୁଁ ନିତ୍ୟ ଦେଖିଥିଲି ଥିଲା ଶଙ୍ଖଚକ୍ର ଚିହ୍ନ। ସେ ଭଗବାନ ପରମ ପୁରୁଷଙ୍କୁ 4 ବର୍ଷ ସମ୍ପୂର୍ଣ୍ଣ ବୟସରେ, ତାଙ୍କୁ ଯେତେବେଳେ 4 ବର୍ଷ ଶେଷ ହେବାକୁ ଯାଉଛି, ସେତେବେଳେ ସେ ମହିମା ସ୍ୱାମୀକି ଦେଖିଥିଲେ। ତାପରେ ସେ ଯେଉଁ ପ୍ରଭୁଙ୍କର ଯେଉଁ ଧାରଣା, ସେ ସଦାବେଳେ ମୁଁ ଭାବନ୍ତି ମୋ ସ୍ତ୍ରୀ, ମୋ ସ୍ୱାମୀ ହେଉଛନ୍ତି ଠାକୁର, ସିଏ ହେଉଛନ୍ତି ପୁରୁଷ, ମୁଁ ହେଉଛି ନାରୀ। ସେ ନିଜେ କେତେବେଳେ କହିନାହାନ୍ତି ମୁଁ ହେଉଛନ୍ତି ପୁରୁଷ କି ମୁଁ ଏଇନା ପୁରୁଷ ରୂପରେ ଅଛି। ସଦାସର୍ବଦା ଅନୁପ୍ରାଣିତ ରୁହନ୍ତି ଭଗବାନ ପରମ ପୁରୁଷଙ୍କୁ ପାଇବା ପାଇଁ। ଯେତେବେଳେ ଗାଈ ଚରେଇ ଚରଉ ଆଜ୍ଞା କୂପରେ ପଡ଼ିଯାଇଥିଲେ କିଏ ସନ୍ଥ ମହାତ୍ମା ଭୀମ ଭୋଇ, ସେତେବେଳେ ଯେତେ ସମସ୍ତେ ଜାଣିଲେ ସନ୍ଥ ଭୀମ ଭୋଇ ପଡ଼ିଯାଇଛନ୍ତି କୂଅରେ, ଉଠେଇବା ପାଇଁ ଚେଷ୍ଟା କଲେ। କିଏ କହିଲା ଦୌଡ଼ି ଦେବା, କିଏ କହିଲା ଦୌଡ଼ି ପକେଇଲା, କିଏ କହିଲା ହାତ ଧରିକିରି। ଠାକୁର ସନ୍ଥ ମହାତ୍ମା କହିଲେ ମୋତେ ଯିଏ ପକେଇଛି ସେଇ ଉଠେଇବ। ଆଜ୍ଞା ଠାକୁର ଆସିଲେ, କହିଲେ ମୋତେ ମୁଁ ଆସିଛି, ମୁଁ ଠାକୁର, ମୁଁ ଶୂନ୍ୟ ବ୍ରହ୍ମ, ଯାହାକୁ ଡାକୁଛ ତୁମେ ଉଠି ଆସ। ହାତ ବଢ଼େଇଲେ ଠାକୁର, କହିଲେ ନା ନା, ଆପଣ ପାଦ ବଢ଼ାନ୍ତୁ। ଯେତେବେଳେ ପାଦ ବଢ଼େଇଛନ୍ତି, ସେ ପାଦକୁ ଧରି ତାଙ୍କର ପ୍ରଥମ ଶ୍ରୁତି, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧାଇ ସ୍ୱାମୀ ପୟରକୁ, ଧାଇ ଅଲେଖ ବ୍ରହ୍ମକୁ, ବନ୍ଦନା ପାଦ ପଦ୍ମକୁ ଯେତେବେଳେ ଠାକୁର ଏଇ ପାଦକୁ ଧରି ବନ୍ଦନା କଲେ, ସେତେବେଳେ ତାଙ୍କୁ କରୁଣା ହେଇଥିଲା। ସେଇଠୁ କହିଲେ, ପ୍ରଭୁ ମୁଁ ଆପଣଙ୍କ ରୂପ ଦେଖିପାରୁନାହିଁ। ତାଙ୍କୁ ସେଇଠି ଦିବ୍ୟ ଜ୍ଞାନ ପ୍ରକାଶ କରିଥିଲେ। ତାପରେ ଦ୍ୱିତୀୟ ଦର୍ଶନ ଠାକୁର କରିଥିଲେ ଯେ ସେଇ ଭଜନମାଳାରେ ଉଲ୍ଲେଖ କରିଛନ୍ତି ତାଙ୍କ ଲେଖାରେ, ବିଜୟ ଶ୍ରୀଗୁରୁ ଅବନା ମନ୍ଦିରୁ ଶୂନ୍ୟ ଯାବାନା ପ୍ରକାଶ, ଜ୍ଞାନ ନେତ୍ରେ ଦେଖି ଉଠିଲି ଚମକି ରୂପ ବିଜୁଳିରୁ ତ୍ରାସ, ପୁଣ୍ୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ଦିବସ, ତହିଁ ଭେଟ ହେଲେ ଗୁରୁ ଶିଷ୍ୟ, ଦଣ୍ଡ ପ୍ରଳମ୍ବିତ ଗୁରୁପାସ, କୃପା ଭକ୍ତ ବାନ୍ଧବ ବିଶ୍ୱାସ। ମହିମା ସ୍ୱାମୀଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ଗୋବିନ୍ଦ ଦାସ, ଯେଉଁଟା ଡାରୁଠଙ୍ଗରେ ଏଇନା ସମାଧି ନେଇଛନ୍ତି, ତାଙ୍କର ଆଶ୍ରମ ଅଛି। ସେଇ ଗୋବିନ୍ଦ ଦାସକୁ ନେଇକରି ଭୀମ ଭୋଇ ଦର୍ଶନ କରିଛନ୍ତି। ଦୁଇ ଜଣ, ମହିମା ସ୍ୱାମୀ ଆଉ ଗୋବିନ୍ଦ ଦାସ। ପ୍ରଥମ ଶିଷ୍ୟ ହେଉଛନ୍ତି ଗୋବିନ୍ଦ ଦାସ, ଦ୍ୱିତୀୟ ଶିଷ୍ୟ ହେଉଛନ୍ତି ନୃସିଂହ ବାବା। ତାପରେ ଅନେକ ବାବା ଅଛନ୍ତି ଆଉ। ତେଣୁ ଏଇ ଯେଉଁ ପଦ ହେଲା, ତାପରେ ଆଉ ନିର୍ବେଦ ସାଧନ ଗୀତାରେ ସେ କହିଛନ୍ତି ଯେ ରାତ୍ର ଗଡ଼ରେ ଯେତେବେଳେ ଜଗନ୍ନାଥଙ୍କୁ ଘେନି ମହିମା ସ୍ୱାମୀ ତାଙ୍କ ରାତ୍ର ଅଧରେ ଦର୍ଶନ କରିଛନ୍ତି। ଆଜ୍ଞା, ମହାପୁରୁଷ ସ୍ତୁତି ଚିନ୍ତାମଣି ଲେଖିଛନ୍ତି ଅନେକ ଚେତନାଶୀଳ ବାଣୀ। କହିଲେ, ଅଚେତାରେ ସିନା ଜନପ୍ରାଣୀମାନେ କରୁଛନ୍ତି ବେଦ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରିପୁରୀ ଖଜା। ମୂର୍ତ୍ତି ସିନା ଯେହୁ ଜୀବାତ୍ମା ନାହିଁ କାହିଁ ଯାଚି ଦେବ ବର, ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ ତାକୁ ନାହିଁ ଅନୁମାନ, ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖଟି କେଡ଼େ ଅଜ୍ଞାନ। ସେ ଚେତନା କହିଲେ ଯେ ଧନରେ, ଏଇ ଯେଉଁ ଆତ୍ମା ପରମାତ୍ମାଙ୍କର ସମ୍ବନ୍ଧ ରଖିବା ପାଇଁ ହେଲେ ଆପଣଙ୍କୁ କାଷ୍ଠ ପାଷାଣ ପୂଜା ଛାଡ଼ିବାକୁ ପଡ଼ିବ, ତୁମକୁ କର୍ମକାଣ୍ଡରୁ ବିହିତ ହେବାକୁ ପଡ଼ିବ। ତୁମେ ସର୍ବନେୟ ନିର୍ବେଦ, ଅର୍ଥାତ ଯିଏ ସବୁ ଦେବତା ଉପରେ ବଡ଼, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ନିତ୍ୟ ନିତ୍ୟ ମହାନିତ୍ୟ, ପ୍ରଭୁ ପ୍ରଭୁ ମହାପ୍ରଭୁ, ଯିଏ ସମସ୍ତଙ୍କ ଠାରୁ ବଡ଼, ଯାହାକୁ ଯଶୋବନ୍ତ ଦାସ କହିଲେ ଯେହୁ ଗଢ଼ିଛି ତତେ ତୋ ଘଟରେ ଯିଏ ଅଛି, ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ ସେହି ତୋ ଦେହେ ରହିଲା ଏହା ତୁ ଜାଣ, ରଖିଲା ଦାସ ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦଚାଟ। ଯେଉଁ ଯଶୋବନ୍ତ ଦାସଙ୍କ କଥାକୁ ଅନୁକରଣ କଲେ ସନ୍ତ ଭୀମ ଭୋଇ କହିଛନ୍ତି, ଘଟେ ଘଟେ ବିଜେ ଗୁରୁ, ଗୁରୁ ଅଣାକାର କଳପ ତରୁ। ସମସ୍ତଙ୍କ ଘଟରେ ଗୁରୁ ଆତ୍ମା ସ୍ୱରୂପରେ ବିରାଜମାନ କରିଛନ୍ତି। ତେଣୁ ଏ ଶାସ୍ତ୍ରରେ କହିଛନ୍ତି ମହାସ୍ତୁତି ଚିନ୍ତାମଣିର ଉଦ୍ଦେଶ୍ୟ ହେଲା, ହେ ଭକ୍ତମାନେ, ତୁମେ ଗୁରୁଜନ ପ୍ରତି ଗୁରୁଭକ୍ତି ରଖ, ସଦାସର୍ବଦା ସତ ଶାନ୍ତି ଦୟା କ୍ଷମାର ପ୍ରେରଣା ହୁଅ। କିଛି ନ ପାରିଲେ ଆପଣମାନେ କେବଳ ସତ କହିବା ଶିଖନ୍ତୁ। ସତ କହିଲେ ଆପଣଙ୍କ ଶରୀରରେ ଶାନ୍ତି ପ୍ରତିଷ୍ଠା ହେବ। ଆପଣଙ୍କ ଶରୀର ଭିତରେ ଶାନ୍ତି ଆସିଲେ ଦୟା ଭାବ ଆସିବ। ଦୟା ଭାବ ଆସିଲେ ଆପଣ କ୍ଷମା ରୂପ ଅର୍ଜନ କଲେ ତୁମେ ସତର୍କ ଅବଲମ୍ବନ ହେବ ଯେ ସଂସାରର କଳ୍ମୁଷ କ'ଣ, କାଳିମା କ'ଣ, ଯାହାଦ୍ୱାରକୁ ଆମେ ଉଦ୍ଧାର ହୋଇପାରିବା, ସତ୍ୟ ମାର୍ଗୀ ହେବା, ଅନୁକରଣ ବୁଦ୍ଧି ଶିଖିବା, ଜ୍ଞାନ ମାର୍ଗକୁ ଚେତନା ପାଇବା, ଜ୍ଞାନ ମାର୍ଗ ଦ୍ୱାରା ବ୍ରହ୍ମ ଖଣ୍ଡନ, ଏଇ ଯେଉଁ କଳ୍ମୁଷ ଖଣ୍ଡନ ହୋଇପାରିବ, ଯାହାଦ୍ୱାରା ଖଣ୍ଡନ ହେଲେ ଆମେ ଗୁରୁ ଭକ୍ତି ପାଇପାରିବା ବା ପ୍ରଭୁଙ୍କର ଚରଣ ସୂତ୍ର ପାଇପାରିବା। ଆଜ୍ଞା, ଶାସ୍ତ୍ର କହିଛନ୍ତି ଅଶୂନ୍ୟର ଶୂନ୍ୟ ସ୍ୱରୂପ ହେଉଛନ୍ତି ଭଗବାନ। ଆମେ ସମସ୍ତେ ଠାକୁର ହେଉଛନ୍ତି ଆତ୍ମା ସୂକ୍ଷ୍ମ, ସେ ହେଉଛି ଶୂନ୍ୟ ସ୍ୱରୂପ, ତାଙ୍କର ରୂପ କିଛି ନାହିଁ। ରୂପ କିଏ? ଯଦି ରୂପ ଅରୂପକୁ ବଛାଯାଏ ଆଜ୍ଞା, 56 କୋଟି ଜୀବ ହେଉଛନ୍ତି ତାଙ୍କର ରୂପ, ଶୂନ୍ୟ ହେଉଛନ୍ତି ଠାକୁର, ଯିଏ ଆତ୍ମା, ଯିଏ ପବନ ସ୍ୱରୂପରେ ଅଛନ୍ତି। ଯେମିତି ଆପଣମାନଙ୍କର ଶରୀର ଧାରଣ କରିବାକୁ, ଶରୀରକୁ ବହିବା ପାଇଁ ଆପଣମାନଙ୍କର ଦୁଇଟି ପାଦ ଅଛି। ଏ ପାଦ, ଗୋଟିଏ ପାଦରେ ଆପଣମାନେ ସମସ୍ତେ ଯାଉଛନ୍ତି। ଠାକୁର କହିଲେ ଶୂନ୍ୟ ମନ୍ଦିରେ ବିହାର ରୂପରେ ଏକ ନାହିଁ ଯାର, ଦୁତି ପାଦ ନ ଚଳେଇ ଏକ ପାଦେ ଧର ଧର। ଆପଣମାନେ ଗୋଟିଏ ପାଦ ପକେଇଲା, ଗୋଟିଏ ପାଦ ଉଠାଉଛନ୍ତି, ସମସ୍ତେ ଏକ ପାଦରେ ଯାଉଛନ୍ତି। ତେଣୁ ଏକାକ୍ଷର ହେଉଛି ସାର। ତେଣୁ ଠାକୁର କହିଲେ ଏଇ ଯେଉଁ ଶୂନ୍ୟ ସତ୍ତା ଆପଣମାନଙ୍କର ଶରୀର ଭିତରେ ଆତ୍ମା ସ୍ୱରୂପରେ ଅଛନ୍ତି, ସେ ଯାଉଛନ୍ତି, ତାଙ୍କର ପାଦ ହେଉଛି ଯୋଡ଼ିଏ, ଗୋଟା ସୂର୍ଯ୍ୟ ଘର, ଗୋଟା ଚନ୍ଦ୍ର ଘର, ଗୋଟା ଚାନ୍ଦ୍ରାୟଣ, ଗୋଟା ସୂର୍ଯ୍ୟାୟଣ। ଆପଣଙ୍କ ପ୍ରତି ନାସାପୁଡ଼ାରେ ନାମର ଘର ଯାଉଛି। କାହିଁକି ନା ଆପଣଙ୍କର ମୁଖ ହେଉଛି ରସହାଟ, ଏ ନାସା ହେଉଛି ନାମହାଟ, ଏ ନେତ୍ର ହେଉଛି ରୂପହାଟ, ଇଏ ହେଉଛି ଗୋଲାହାଟ, ଇଏ ହେଉଛି ନୀତିହାଟ। ଏଇ ଯେଉଁ ପାଞ୍ଚ ହାଟରେ ଭଗବାନଙ୍କର ପାଦ ଶୂନ୍ୟ ସ୍ୱରୂପରେ ଯାଉଛି ବା ପବନର ସ୍ୱରୂପ ଆପଣମାନେ କହିପାରିବେ ନାହିଁ। ପୃଥିବୀର ସ୍ୱରୂପ କହିହେବ, ଜଳର ସ୍ୱରୂପ କହିହେବ, ଅଗ୍ନିର ସ୍ୱରୂପ କହିହେବ, ଆକାଶର ସ୍ୱରୂପ କହିହେବ, କିନ୍ତୁ ଆଜ୍ଞା ପବନର ସ୍ୱରୂପ କହିହେବନି। ତେଣୁ ସେ ଶୂନ୍ୟ ସ୍ୱରୂପରେ ପବନ ଅନ୍ତର୍ଗତ ଶରୀର ଭିତରେ ପ୍ରାଣ ସ୍ୱରୂପରେ ଯାଉଛନ୍ତି। ପ୍ରାଣ ପାନ ସମାନ ଉଦାନ ବ୍ୟାନ, ଏଇ ଯେଉଁ କର୍ମଟ, ଏଇ ଯେଉଁ ଧନଞ୍ଜୟ, ମୃତ୍ୟୁଞ୍ଜୟ, ସଞ୍ଜୟ, ନାଗ, ଏ ଯେଉଁ 10 ପବନକୁ ପ୍ରଣବ କୁହାଯାଏ, ଏ 10 ପବନର ଅନ୍ତର୍ଗତ ପ୍ରାଣ ପବନରେ ଗତାଗତ କରନ୍ତି ପରମେଶ୍ୱର। ତେଣୁ ଆତ୍ମା ହେଉଛନ୍ତି ଶୂନ୍ୟ ସ୍ୱରୂପ, ଏ ବିଶ୍ୱ ବ୍ରହ୍ମାଣ୍ଡ ଶୂନ୍ୟ ସ୍ୱରୂପ ଗର୍ଭ। ଆମେ ସମସ୍ତେ ତାଙ୍କର ଗୁଣଧାରୀ ରୂପ ଶରୀର ପାଇଛେ। ସ୍ୱରୂପ ଆଜ୍ଞା ରୂପରେ ପ୍ରକାଶ ପାଇଛନ୍ତି। ଶୂନ୍ୟ ହେଉଛନ୍ତି ସତ୍ତା ଆତ୍ମା, ତାଙ୍କ ଆମ ଆତ୍ମା ଶରୀର ଭିତରେ ରହିବାରୁ ଆମେ ହେଉଛେ ରୂପ, ସେ ହେଉଛନ୍ତି ଶୂନ୍ୟ ସ୍ୱରୂପ। ତେଣୁ ଶୂନ୍ୟ ସ୍ୱରୂପବାସୀ ଅରୂପାନନ୍ଦ ମର୍ତ୍ତ୍ୟପୁରେ ବିଜେ ଦେଖ ଉଦୟ ଚାନ୍ଦ। ତେଣୁ ଆମେ ସମସ୍ତେ ତାଙ୍କର ଚାନ୍ଦ ସ୍ୱରୂପରେ ବା ତାଙ୍କର ସର୍ଜନା ସ୍ୱରୂପରେ ଆମେ ସମସ୍ତେ ଉଡ଼ା ଚଉଦ, ବୁଢ଼ା ଚଉଦ, ଚଳ ଚଉଦ, ଅଚଳ ଚଉଦ, ଚାରିଖାନି ଜୀବ ଭିତରେ ସେ ହେଉଛନ୍ତି ସ୍ୱରୂପ, ଶୂନ୍ୟ ସ୍ୱରୂପ, ଆମେ ସବୁ ରୂପ ସ୍ୱରୂପ ହେଇକି ବ୍ରହ୍ମାଣ୍ଡରେ ଅଛି।
ପ୍ରତ୍ୟେକ ଧର୍ମର ଗୋଟେ ଆଚରଣ ସଂହିତା ଥାଏ ବା କିଛି ଗୋଟେ ଆଚରଣ କରିବାକୁ କୁହାଯାଏ ପ୍ରତ୍ୟେକ ଧର୍ମରେ। ମହିମା ଧର୍ମର ଆଚରଣ ଗୁଡ଼ିକ କ'ଣ ଏବଂ ତା ଭିତରେ ରହିଥିବା ଅନ୍ତର୍ନିହିତ ତାତ୍ପର୍ଯ୍ୟ ଗୁଡ଼ିକ କ'ଣ ବୋଲି ଆପଣ ଭାବନ୍ତି?
ମହିମା ଧର୍ମର ଆଚରଣ ସତ୍ୟ, ନିର୍ଲୋଭ, ଲଜ୍ଜା, ତ୍ୟାଗ, ବୈରାଗ୍ୟ, ମୌନ, ଅସ୍ତେୟ, ଅହିଂସା ଆଉ କ୍ଷମା। ପ୍ରଥମେ ଯିଏ ସାଧୁ ହେବ, ମହିମା ଧର୍ମର ଅବଲମ୍ବୀ ହେବ, ପ୍ରଥମେ ସେ ସତ୍ୟଭାଷୀ ହେଇଥିବ। ସଂକଳ୍ପ ନୀତିରେ ଚାରିଟା ଶକ୍ତିକି ସେ ବୁଝିପାରୁଥିବ। ପ୍ରଥମେ ହେଉଛି ସମୟ ଶକ୍ତି, ଦ୍ୱିତୀୟ ହେଉଛି ବିଚାର ଶକ୍ତି। ସମୟକୁ କେତେବେଳେ କେଉଁ ଯୋଗରେ କେତେବେଳେ ଉପନୀତ କରିବା ଦରକାର ତାହା ସେ ବୁଝିପାରୁଥିବ। ବିଚାର ଶକ୍ତିକୁ ନ୍ୟାୟ ସତ୍ୟ ଧର୍ମ ପଥରେ ନେଉଥିବ। ତାପରେ ଇନ୍ଦ୍ରିୟ ସଂଯମତା ରଖିପାରୁଥିବ। ତାପରେ ଯେକୌଣସି ସାଧନାର ସୂତ୍ର ଗମାଗମ ହେଲେ ଅଲେଖ ଧର୍ମର ସୂତ୍ରରେ ପଶିବ। ଅଲେଖ ଧର୍ମ ଯେ ଅଲେଖ ଧର୍ମ ଖାଲି ଆମେ ବେଶ ପୋଷାକ ପିନ୍ଧିଦେଲେ ଅଲେଖ ଧର୍ମ ଧରିବା କି ଅଲେଖ ଧର୍ମକୁ ଆମେ କିଏ ଭଜୁଛେ ବା ଅଲେଖ ଧର୍ମର କିଛି ପ୍ରଚାର ହେବ ତାହା ନାହିଁ। ଅଲେଖଙ୍କୁ ବୁଝିବା ଦରକାର, କାହିଁକି ନା ଆତ୍ମା ପରମାତ୍ମା ସାଙ୍ଗର ଭାବ ଯାହା ତା ଅଲେଖ ନିର୍ଣ୍ଣୟ କରିକି କହିଛନ୍ତି। କହିଲେ ସମୁଦ୍ର ପ୍ରୟାଗ ବୁଦ୍ଧି ଯଦି ଆପଣଙ୍କର ହେବ ତାହେଲେ ଅଲେଖ ଧର୍ମର ନୀତି ତ କଳାକୁ ବୁଝିପାରିବେ। କାହିଁକି ନା ସତ, ଶାନ୍ତି, ଦୟା, କ୍ଷମା ଏ ହେଉଛି ଚାରି ଗୁରୁଙ୍କ ମହିମା। ଏଇ ଯେଉଁ ଗୁରୁଙ୍କ ମହିମାକୁ ଅନୁଭବ କଳା ରଖିବା ପାଇଁ ହେଲେ 12ଟି ନୀତି ଅବଲମ୍ବନ କରିବାକୁ ମହିମା ସ୍ୱାମୀଙ୍କ ହେବ। ଯେଉଁ ଅଷ୍ଟ 64 ପ୍ରକାର ପ୍ରଣାମ କରୁଛନ୍ତି ସାଧୁମାନେ, ଯେଉଁମାନେ ଧର୍ମ ଅବଲମ୍ବୀ ହେଇଛନ୍ତି 64 ପ୍ରକାର ସାଧନା କରୁଛନ୍ତି। 64 ମାର୍ଗରେ ସମସ୍ତଙ୍କର ରତିକ୍ରିୟା ଅଛି। ନାରୀ ପୁରୁଷଙ୍କର 64 ଯୋଗ, 64 ଯୋଗିନୀ ସଂସାରର ପ୍ରତିହିତ କଳାରେ ଜାଗ୍ରତ ହେଇଛନ୍ତି। 64 ମାର୍ଗ ନହେଲେ କୌଣସି ଗାୟତ୍ରୀ ପ୍ରବଣତା ହେଇପାରିବନି କି ବେଦର ଉତ୍କୃଷ୍ଟ ଜ୍ଞାନକୁ ଜାଗ୍ରତ କରିହେବନି। କାହିଁକି ହେବନି ନା ବେଦର ସଂଜ୍ଞା ହେଉଛି ଗାୟତ୍ରୀ, ଗାୟତ୍ରୀର ସିଦ୍ଧି ହେଉଛନ୍ତି ଓଙ୍କାର। ଓଙ୍କାର ବେଦ ଗାୟତ୍ରୀ ଏକତ୍ରିତ 24 ଅକ୍ଷର ବେଦମାତା, ଓଙ୍କାର ହେଉଛନ୍ତି ଜଗତର ପିତା। ଏଇ ଯେଉଁ ସନ୍ଧି ପ୍ରବର୍ତ୍ତ କଳାକୁ ଜାଗରଣ କରିବା ପାଇଁ କେବଳ ସତ୍ୟର ଅନୁଗମନ କଳା ଜାଣିବା ଦରକାର, ଏ ଚାରି ଶକ୍ତିକି ଅନ୍ତର୍ନିହିତ କରିବା ଦରକାର। ତେଣୁ ଏ 12ଟି କଥାକୁ ଯିଏ ଅନୁଭବ କରିପାରିବେ, 12ଟି କଥାକୁ ଯିଏ ରଖିପାରିବେ, ସିଏ ଅଲେଖ ଧର୍ମର ପ୍ରଣୟନତା ହେଇପାରିବ।
ଆପଣଙ୍କ ସହିତ ଆଲୋଚନା ଏମିତି ଗୋଟିଏ ଅଧ୍ୟାୟରେ ଶେଷ ହୋଇଯିବାର ନୁହେଁ। ତେବେ ପୁଣି ଆଗାମୀ ଅଧ୍ୟାୟରେ ଆମେ ଏ ଆଲୋଚନାକୁ ଜାରି ରଖିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।